ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। 21 ଦିନର ଯାତ୍ରା ପରେ ଆଜି ଭୁବନେଶ୍ୱର ଫେରିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କିଛି ସମୟ ପାଇଁ ଟ୍ରଫିକୁ ରଖାଯାଇଥିଲା। ଏହାପରେ ମାଉସୀ ମା ଛକ ଦେଇ ଲିଙ୍ଗରାଜ ମନ୍ଦିରକୁ ନିଆଯାଇଥିଲା ଏବଂ ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଥିଲେ କର୍ମକର୍ତ୍ତା। 100 ଜଣ ପଣ୍ଡିତ ମନ୍ତ୍ର ପାଠ କରିଥିଲେ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଏବଂ ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ସୋଆ କ୍ୟାମ୍ପସର ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠାରେ କି ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ହକି ବିଶ୍ୱକପ୍ ଟ୍ରଫିର ସ୍ୱାଗତ ପାଇଁ। ଏବଂ ସୋଆ କ୍ୟାମ୍ପସରେ ବର୍ତ୍ତମାନ ବିଶ୍ୱକପ୍ ହକିର ଟ୍ରଫି ପହଞ୍ଚି ସାରିଛି। ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଉଛି। ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଥିଲେ କର୍ମକର୍ତ୍ତା। 100 ଜଣ ପଣ୍ଡିତ ମନ୍ତ୍ରପାଠ କରିଥିଲେ। ପରେ କଳ୍ପନା ଛକ ଦେଇ ଏସ୍ପ୍ଲାନେଡ୍ ମଲ୍କୁ ନିଆଯାଇଥିଲା। ସେଠାରେ କିଛି ସମୟ ରହିବା ପରେ ସୋଆ କ୍ୟାମ୍ପସ ଏବଂ କିଟ୍ ୟୁନିଭର୍ସିଟି ଗ୍ରାଉଣ୍ଡକୁ ନିଆଯାଇଛି ଏବଂ ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଟ୍ରଫି। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଏହି ଟ୍ରଫି। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିଥିଲା। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଛତିଶଗଡ଼ ବୁଲିବା ପରେ ଭୁବନେଶ୍ୱର ଫେରିଛି। ଆସନ୍ତା ଜାନୁଆରୀ 13ରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହକିର ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। 23 ଜାନୁଆରୀରେ କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ରେ 16ଟି ଟିମ୍ ଅଂଶଗ୍ରହଣ କରିବେ ଏବଂ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ହେବ ମ୍ୟାଚ୍। ଏଥିପାଇଁ ସୋଆ କ୍ୟାମ୍ପସ ଚଳଚଞ୍ଚଳ ହୋଇଉଠିଛି। ସୋଆ କ୍ୟାମ୍ପସରେ ମଧ୍ୟ ବିଶ୍ୱକପ୍ ହକିର ଏ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ହକି ଟ୍ରଫିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ବର୍ଗର ଲୋକେ। ଏବଂ ବିଶ୍ୱକପ୍ ହକିର କିପରି ସଫଳ ଆୟୋଜନ କରାଯାଇପାରିବ ସେ ନେଇ ବିଶେଷ ଭାବରେ ନଜର ରଖିଛି ଏଥର ଓଡ଼ିଶା। ଏବଂ ସୋଆ କ୍ୟାମ୍ପସରେ ବିଶ୍ୱକପ୍ ହକି ଟ୍ରଫି ପହଞ୍ଚିବା ପରେ ସମସ୍ତଙ୍କ ମନରେ ଖୁସି, ସମସ୍ତେ ଖୁସି ନା ଟ୍ରଫିକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ଏହି ଟ୍ରଫିକୁ ରଖାଯାଉଛି। ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରଫିକୁ ରଖାଯାଉଛି, ସେଠାରେ ଟ୍ରଫିକୁ ସ୍ୱାଗତ କରାଯାଉଛି। ଯେହେତୁ ଆସନ୍ତା ଜାନୁଆରୀ 13ରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହକିର ମହାକୁମ୍ଭ ଆରମ୍ଭ ହେଉଛି। 23 ଜାନୁଆରୀରେ କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏବଂ ସୋଆର ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ବିଶ୍ୱକପ୍ ହକି ଟ୍ରଫି ବର୍ତ୍ତମାନ ଭବ୍ୟ ସ୍ୱାଗତ କରାଯାଉଛି କାର୍ଯ୍ୟକ୍ରମ ମାଧ୍ୟମରେ। ନୃତ୍ୟ ଗୀତ ତା ସହିତ ବହୁ ସଂଖ୍ୟାରେ ସେଠାରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସୋଆ କ୍ୟାମ୍ପସ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ବିଶ୍ୱକପ୍ ହକିର ଟ୍ରଫି ବିଭିନ୍ନ ସ୍ଥାନରେ, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଏବଂ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠାରେ ଆୟୋଜନ କରାଯାଇଥିଲା ବିଶେଷ ଭାବରେ, ସେସବୁ ସ୍ଥାନ ହୋଇ ବର୍ତ୍ତମାନ ସୋଆ କ୍ୟାମ୍ପସରେ ପହଞ୍ଚି ସାରିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକଙ୍କ ନିକଟକୁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୋଆ କ୍ୟାମ୍ପସରେ ବର୍ତ୍ତମାନ ଟ୍ରଫିକୁ ଭବ୍ୟ ସ୍ୱାଗତର ସେ ଦୃଶ୍ୟ ଆମେ ଦେଖୁଛୁ, କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ୟା ପରେ କେଉଁ ଆଡ଼କୁ ଯିବ ଟ୍ରଫି?
ନିହାତି ଭାବରେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଚିତ୍ର ସୋଆ ୟୁନିଭର୍ସିଟିରେ, ଯୋଉଠି ବିଶ୍ୱକପ୍ ହକି ଟ୍ରଫିର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ନିହାତି ଭାବରେ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଚିତ୍ର ସୋଆ ୟୁନିଭର୍ସିଟିରେ, ଯୋଉଠି ବିଶ୍ୱକପ୍ ହକି ଟ୍ରଫିର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଏବେ ଟ୍ରଫିକୁ ଭବ୍ୟ ସ୍ୱାଗତ ହେଲା ପରେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହାପରେ କିଟ୍ ଷ୍ଟାଡିୟମକୁ ବିଶ୍ୱକପ୍ ହକି ଟ୍ରଫି ଯିବ। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସୋଆ ୟୁନିଭର୍ସିଟିର ଷ୍ଟାଡିୟମର ଚିତ୍ର, ଯୋଉଠି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପରେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଯେଉଁମାନେ ବିଶ୍ୱବିଦ୍ୟାଳୟର ଅଛନ୍ତି ଛାତ୍ରଛାତ୍ରୀ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ବିଶ୍ୱକପ୍ ହକିକୁ ସ୍ୱାଗତ କରୁଛନ୍ତି ଏବଂ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତା ସହିତ ବହୁ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଏହାପରେ ଟ୍ରଫି କିଟ୍ ବିଶ୍ୱବିଦ୍ୟାଳୟକୁ ନିଆଯିବ। ସେଠି ମଧ୍ୟ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ଜଣାଇବେ।
ନିହାତି ବହୁ ସଂଖ୍ୟାରେ ବର୍ତ୍ତମାନ ଲୋକ ସମବେତ ହୋଇଛନ୍ତି ଏବଂ ସୋଆ କ୍ୟାମ୍ପସ ଚଳଚଞ୍ଚଳ ହୋଇଉଠିଛି। ପରବର୍ତ୍ତୀ ସମୟରେ କିଟ୍ ଅଭିମୁଖେ ଯିବ ଏ ଟ୍ରଫି ଏବଂ ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଟ୍ରଫି। ଏବଂ ପ୍ରଥମ ସମୟରୁ ହିଁ ଆମେ ଦେଖୁଛେ ଦୀପକ, ଯେତେବେଳଠୁ ଆସି ପହଞ୍ଚିଛି ଟ୍ରଫି, ଭୁବନେଶ୍ୱରରେ ପହଞ୍ଚିଛି, ଦୀର୍ଘ ସମୟ 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛି। ଭୁବନେଶ୍ୱରରେ ପହଞ୍ଚିଲା ପରେ ବିଭିନ୍ନ ସ୍ଥାନରେ ଯେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ନିହାତି ଭାବରେ ସମସ୍ତେ ଜନମାନସ ଅପେକ୍ଷା କରି ରହିଛନ୍ତି ହକି ବିଶ୍ୱକପ୍ ଟ୍ରଫିକୁ।
ଟ୍ରଫିକୁ ସ୍ୱାଗତ କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ସୋଆରେ ବିଶେଷ ଆୟୋଜନ ମଧ୍ୟ କରାଯାଇଛି ଏହି ବିଶ୍ୱକପ୍ ହକିର ଟ୍ରଫି ପାଇଁ ଏବଂ ସେଠାରେ ବହୁ ସଂଖ୍ୟାରେ ଲୋକ ସମବେତ ହୋଇଛନ୍ତି। ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଏହି ଟ୍ରଫି ଏବଂ ସୁନ୍ଦରଗଡ଼ର 17ଟି ବ୍ଲକ ଏହାକୁ ବୁଲାଯିବ। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଥମେ ଯେତେବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା ଏହି ଟ୍ରଫି, ତାପରେ ପ୍ରତିମୂର୍ତ୍ତି ନିକଟରେ କିଛି ସମୟ ପାଇଁ ଟ୍ରଫିକୁ ରଖାଯାଇଥିଲା। ଏହାପରେ ମାଉସୀମା ଛକ ଦେଇ ଲିଙ୍ଗରାଜ ମନ୍ଦିରକୁ ନିଆଯାଇଥିଲା। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପରେ ବିଭିନ୍ନ ଅଞ୍ଚଳରେ ପରିକ୍ରମା କରାଯାଉଛି ହକି ବିଶ୍ୱକପ୍ର ଏହି ଟ୍ରଫିର ଏବଂ ଟ୍ରଫିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି ଏବଂ ଲୋକମାନେ କେତେ ଉତ୍କଣ୍ଠାରେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଓଡ଼ିଶାରେ ହକି ବିଶ୍ୱକପ୍ର ଆୟୋଜନକୁ ନେଇ, ତାହା ଏହି ଦୃଶ୍ୟ ମାଧ୍ୟମରେ ସ୍ପଷ୍ଟ ଅନୁମେୟ ହେଉଛି।